ରବିବାର କଟକ ମହାନଗର ନିଗମ 59 ନମ୍ବର ୱାର୍ଡ ଫୁଲନଖରାରେ ସ୍ୱାଗତ ମେମୋରିଆଲ ସର୍ଟ ବାଉଣ୍ଡ୍ରି ନାଇଟ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜକମାନଙ୍କ ପକ୍ଷରୁ କଟକ ସହର ଲୋକସଭା ପାଇଁ ବିଜେପିରୁ ସାଂସଦ ପ୍ରାର୍ଥୀ ହୋଇଥିବା ଭର୍ତ୍ତୃହରି ମହତାବ ଓ କଟକ ସଦର ବିଧାୟକ ପ୍ରାର୍ଥୀ ପ୍ରକାଶ ସେଠୀ ଅତିଥି ଭାବେ ଯୋଗ ଦେଇଥିଲେ। ଛଅ ଥର ସାଂସଦ ହୋଇଥିବା ଭର୍ତ୍ତୃହରି ପ୍ରଥମ ଥର ଏପରି କ୍ରୀଡ଼ାରେ ଆତିଥ୍ୟ ଗ୍ରହଣ କରିଥିବାର ସୂଚନା ମିଳିଛି।
ମେମୋରିଆଲ ଟୁର୍ଣ୍ଣାମେଣ୍ଟରେ ଆପଣଙ୍କୁ ସ୍ୱାଗତ କରାଯାଇଛି ଅତିଥି ଭାବେ। କ'ଣ କହିବେ ସ୍ୱାଗତ ବାବଦରେ ଦୁଇ ପଦ?
17 ବର୍ଷ ବୟସରେ ତାର ଅକାଳ ବିୟୋଗ ଘଟିଲା। ତାର ସ୍ମୃତି ରକ୍ଷା କରି ଲକ୍ଷେଶ୍ୱର ୟୁଥ୍ କ୍ଲବ୍ ଯେଭଳି ଭାବରେ ଏ ଟୁର୍ଣ୍ଣାମେଣ୍ଟଟି କରିଆସୁଛି ବର୍ଷ ପରେ ବର୍ଷ, ନିଶ୍ଚିତ ଭାବରେ ଅଭିନନ୍ଦନୀୟ। ଏବଂ ଜଣେ ଯୁବ କ୍ରିକେଟ ଖେଳାଳିର ଅଭ୍ୟୁଦୟ ପୂର୍ବରୁ ଯେଉଁଭଳି ସେ ଝଡ଼ି ପଡ଼ିଲା, ତାକୁ ମନେ ପକାଇ ପିଲାମାନେ ଏଠି ଏ କାର୍ଯ୍ୟକ୍ରମ କରୁଛନ୍ତି। ଏହା ଅନ୍ୟମାନଙ୍କ ପାଇଁ ମଧ୍ୟ ଏକ ଅନୁକରଣୀୟ ବ୍ୟବସ୍ଥା।
ସାର୍, ଗୋଟେ କଥା ଆସୁଛି, ଭାରତ ବର୍ଷର ସଂସଦ ଭବନରେ ଆପଣଙ୍କର ଏକ ସ୍ୱତନ୍ତ୍ର ପରିଚୟ, ସାଂସଦ ରତ୍ନ ଭାବରେ ମଧ୍ୟ ଆପଣ ସମ୍ମାନିତ। ଗତ ଥର ଆପଣଙ୍କ ନିର୍ବାଚନରେ, ସାଂସଦ ନିର୍ବାଚନରେ 1 ଲକ୍ଷ ଭୋଟରେ ଆପଣ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀଙ୍କ ଠାରୁ ଜୟଯୁକ୍ତ ହୋଇଥିଲେ। ଏବେ ଆପଣ ବିଜେପିରେ। ସେତେବେଳର କ୍ରେଜ୍ ଆପଣଙ୍କର ଥିଲା ପୂର୍ବତନ ସାଂସଦ ହିସାବରେ, ଆଉ ମଧ୍ୟ ଥିଲା ମୁଖ୍ୟମନ୍ତ୍ରୀଙ୍କ କିଛି କ୍ରେଜ୍ ଥିଲା। ଏବେ ଆପଣ ମାନେ ପରୋକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ସହ ମୁକାବିଲା କରିବେ। କେମିତି ମୁକାବିଲା କରିବେ ଏ ଯୁଦ୍ଧକୁ?
ବାସ୍ତବରେ ମୁକାବିଲା ସେଇ ଢଙ୍ଗରେ ହେଉନାହିଁ। ଏବେ ଏକ ପରିବର୍ତ୍ତନ ପାଇଁ ଲୋକ ଚାହୁଁଛନ୍ତି। ଓଡ଼ିଆ ଅସ୍ମିତା, ଓଡ଼ିଆ ସମ୍ମାନ, ସ୍ୱାଭିମାନର ସୁରକ୍ଷା ପାଇଁ ଲୋକ ଆଗଭର ହେଉଛନ୍ତି। ତେଣୁ ମୁକାବିଲା ଏଠି କୌଣସି ବ୍ୟକ୍ତିବିଶେଷ ସହିତ ନୁହେଁ, ମୂଲ୍ୟବୋଧର ପୁନଃ ପ୍ରତିଷ୍ଠା ପାଇଁ ଭାରତୀୟ ଜନତା ପାର୍ଟି ଲଢ଼ୁଛି ଏବଂ ମୋର ସୌଭାଗ୍ୟ, ମୁଁ ସେଥିରେ ସାମିଲ ହୋଇପାରିଛି।
କଥା ଆସୁଛି ଯେ ଗତ ଥର ସଦର ନିର୍ବାଚନ, ଏଥର ଆପଣ ପ୍ରାର୍ଥୀ ଅଛନ୍ତି। ଗତ ଥର ଯେ ବିଜେପି ପ୍ରାର୍ଥୀ ଥିଲେ, ସେ 26,000, ପାଖାପାଖି 26,000 ଭୋଟରେ ପରାଜୟ ବରଣ କରିଥିଲେ। ଆପଣ ଏଥର ନୂଆ ମୁହଁ, କେମିତି ମୁକାବିଲା କରିବେ ବର୍ତ୍ତମାନର ବିଧାୟକ?
ମାନେ ପୂର୍ବଥର ଯିଏ ଲଢ଼ିଥିଲେ, ସେ ଭାଇ ମଧ୍ୟ ଆମର ସହଯୋଗ କରିବେ। ତାଙ୍କ ସହଯୋଗ ମଧ୍ୟ ରହିବ। ଆମର ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କ ସହଯୋଗ ରହିବ। ଏଠାର ଆମର ସ୍ୱାଧୀନ ଭାଇ ମଧ୍ୟ, ଭାଉଜ ମଧ୍ୟ ଅଛନ୍ତି କର୍ପୋରେଟର, ତାଙ୍କର ମଧ୍ୟ ସହଯୋଗ ରହିବ। ଆମର ନୂଆ ୟୁଥ୍ ପିଢ଼ି, ଆମର ଯେଉଁ ସୋସିଆଲ ସଂଗଠନ ଅଛି, ତାର ମଧ୍ୟ ସହଯୋଗ ରହିବ। ବିଭିନ୍ନ ସହଯୋଗ ରହିବ। ଏଠାର ମୁଁ ହେଉଛି ଏ ମାଟିର ପୁଅ। ଏ କଟକ ସଦରବାସୀ ନିର୍ଣ୍ଣୟ ନେଇସାରିଲେଣି, ଏ ମାଟି ପୁଅକୁ ନିଶ୍ଚୟ ସଫଳ କରିବେ।
ଆପଣଙ୍କ ସଦର ମାଟି ପାଇଁ ଆପଣଙ୍କ ମୁଦ୍ଦା କ'ଣ ରହିବ?
ମାଟି ପାଇଁ ମୁଦ୍ଦା ନିଶ୍ଚୟ ରହିବ। ଯେଉଁ 15 ବର୍ଷ ହେବ ଅବହେଳିତ ହେଇ ପଡ଼ିଛି, ଯାହାକି ଏଠିକାର ଗୋଟିଏ ପରିବାରର ବିଧାୟକ ହେଇଛନ୍ତି, କିନ୍ତୁ ମୌଳିକ ସମସ୍ୟା ସମାଧାନ କରୁନାହାନ୍ତି। ଆପଣ ମ୍ୟୁନିସିପାଲିଟି ଦେଖିବେ, ଡ୍ରେନେଜ୍ ସମସ୍ୟା ଏଠିକାର ବିଧାୟକ ଶୁଣୁନାହାନ୍ତି। ଆପଣ ମସ୍କିଟୋ ପାଇଁ ଜାଣିଥିବେ, ପୂର୍ବରୁ ମସ୍କିଟୋ ପାଇଁ ତାଙ୍କର ବିକଳ୍ପ ଥିଲା, କିନ୍ତୁ ଏପଟେ ୟୁଟିଲାଇଜ ମ୍ୟୁନିସିପାଲିଟି ଏତେ ଡେଥରେ ଚାଲିଛି, ଯାହାକି ଏଠିକାର ବିକଳ୍ପ ପାଇଁ ନିହାତି ପରିବର୍ତ୍ତନର ଆବଶ୍ୟକ। ଆଉ ମୁଦ୍ଦା ରହିଲା, ଯେକୌଣସି ଚାଷୀଙ୍କର ସମସ୍ୟା ରହିଛି, କୋଟି କୋଟି ଟଙ୍କାର ଚାଷ ଜମି ନଷ୍ଟ ହେଉଛି। ଆପଣ ହେଲ୍ଥ ଡିପାର୍ଟମେଣ୍ଟ ବି ଏତେ ଷ୍ଟ୍ରଙ୍ଗ ନାହିଁ। ବେଣ୍ଟକେୟାର ହସ୍ପିଟାଲ ଅଛି, କିଶୋରନଗର ଅଛି, କିନ୍ତୁ ଡେଭଲପମେଣ୍ଟ ନାହିଁ ସେଥିରେ। ଆଉ ବିଭିନ୍ନ ପ୍ରକାର ରହୁଛି, କିନ୍ତୁ 42 ମୌଜା କୋଲ୍ଡ ଷ୍ଟୋରେଜ୍ ହେଇପାରୁନି, ଯାହାକି ଚାଷୀମାନେ କ'ଣ ଦାଦନ ଖଟିବାକୁ ଯାଉଛନ୍ତି। ଯୁବପିଢ଼ିମାନେ ଜବ୍ ପାଇପାରୁନାହାନ୍ତି, ଯାଇ ଦାଦନ ଖଟୁଛନ୍ତି, ବାହାରେ ଜବ୍ ଟ୍ରାଏ କରୁଛନ୍ତି। ବହୁତ ସମସ୍ୟା ରହିଛି କଟକ ସଦରରେ, ଯାହାକି ଏଠିକାର ବିଧାୟକ ଖାଲି ପିସି ଖାଇକିନି ରହୁଛନ୍ତି ଘରେ। ଏଠିକା ଲୋକ ଦେଖିବାକୁ ପାଉନାହାନ୍ତି। ଆପଣ ଜାଣିବେ, ସାହି ଭିତରୁ ଯିବେ, ବିଧାୟକ ଦେଖିବେ ନା ଦେଖିନି। ଏହା ହିଁ ଭିତରେ ସମସ୍ୟା। ଆମର ଏଇ ସମସ୍ୟାକୁ ସମାଧାନ ପାଇଁ ନିର୍ଣ୍ଣୟ ନିଶ୍ଚୟ ନେବ।
ସାର୍, अब की बार 400 पार ସେ ନାରା କ'ଣ?
ନିଶ୍ଚୟ, ଆପଣ ମୋଦିଜୀ ଯାହା କହନ୍ତି ତାହା ହିଁ କରନ୍ତି। ଏଥିରେ ମଧ୍ୟ 400 ନିଶ୍ଚୟ।
ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।